ସମସ୍ତେ ଏ ଘରର ଲୋକଙ୍କ ମୁହଁ ଉପରେ ଥୁ ଥୁ କରିବେ। ଆଜି ତ ବହୁତ ବଡ଼ ହଙ୍ଗାମା ହବ ବାବା। ଆଜିର ଶୋ ସବୁଠୁ ଡିଫରେଣ୍ଟ ହବ, ସବୁଠୁ ଅଲଗା।
ହଁ ମା, ତମେ ଠିକ୍ କହିଛ। ଏ ରାଜୁ ପ୍ରତିଶୋଧ ନେବାର ଗୋଟେ ବି ଚାନ୍ସ ଛାଡ଼ିବନି କି ଆଜି ପଛଘୁଞ୍ଚା ବି ଦବନି।
ତାହେଲେ ହେଇଯାଉ ବାବା, ଚାଲ ଏମାନଙ୍କୁ ଏମାନଙ୍କର ଔକାତ ଦେଖେଇଦବା। ଚାଲ ଏମାନଙ୍କୁ ଆମେ ବୁଝେଇଦବା ଯେ ଏ ସିଂଦେଓ ପରିବାର ଆମକୁ ନଚେଇ ପାରିବନି, ବରଂ ଆମେ ଏମାନଙ୍କୁ ନଚେଇବା।
ହଁ, ଏବେ ତ ମହାଭାରତ ଯୁଦ୍ଧ ପାଇଁ ଶଙ୍ଖ ବଜେଇବାକୁ ପଡ଼ିବ, କାରଣ ଏଠି ବି ଜଣେ କର୍ଣ୍ଣ ତା ବଂଶକୁଳର ଲୋକମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ଅପେକ୍ଷା କରି ବସିଛି।
ରାଜୁ, ଶାଶୁମା, ଚାଲନ୍ତୁ ହୋଲି ଖେଳ ଷ୍ଟାର୍ଟ କରିଦେବା।
ରାଜୁ, ଚାଲ ଯିବା ବାବା। ଆ ଆ। ଲିସା, ଦେଖୁଛୁ ଦେଖୁଛୁ ଏ ହୋଲି ଖେଳ? ଏ ହୋଲି ଖେଳ ହୋଲି ଖେଳ ନୁହେଁ, ପ୍ରତିଭା ସିଂଦେଓର ପଶାପାଲିର ଖେଳ। ଏ ସିଂଦେଓ ପରିବାରର ପ୍ରତ୍ୟେକଟି ସଦସ୍ୟ ମୋର ଗୋଟାଏ ଗୋଟାଏ ମୋହରା। ମୁଁ ଯେମିତି ଚାହିଁବି ଏମାନଙ୍କୁ ସେମିତି ନଚେଇବି।
ବାह ଶାଶୁମା ବାह, ଆପଣ ତ ଏକଦମ ସୁପର। ଆପଣ ଯାହା କହିଥିଲେ କରିକି ଦେଖେଇଦେଲେ।
ଆଉ ଲିସା, ତତେ ବି ମୁଁ ଯାହା ପ୍ରମିସ୍ କରିଛି ସେଇଟା କରିକି ଦେଖେଇବି। ଆରେ ଯା।